ହ୍ୟାଲୋ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ କମେଡ଼ିଆନ ପ୍ରଜ୍ଞା। ତାହେଲେ ସେ କେଉଁ ଓଡ଼ିଆ ହିରୋଇନକୁ ବିବାହ କରିବା ପାଇଁ ଯାଉଛନ୍ତି, ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଜ୍ଞାଙ୍କୁ ବହୁତ ସାରା ସିନେମା, ସିରିଏଲ ଏବଂ ବହୁତ ସାରା କମେଡି ଶୋରେ ଜବରଦସ୍ତ କମେଡି କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ। ତାହେଲେ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ପ୍ରଜ୍ଞା। ତ ପ୍ରଜ୍ଞା ସୋନୁଙ୍କ ସହିତ ବର୍ତ୍ତମାନ ସମୟରେ ନିର୍ବନ୍ଧ କରିନେଇଛନ୍ତି। ଆଉ ସୋନୁ ବି ମଧ୍ୟ ଜଣେ ଓଡ଼ିଆ ଅଭିନେତ୍ରୀ। ତ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ। ଆଉ ଏହାର କିଛି ଦିନ ପରେ ସେ ବର୍ତ୍ତମାନ ସମୟରେ ନିର୍ବନ୍ଧ କରିନେଇଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ପରସ୍ପରଙ୍କୁ ମଧ୍ୟ ବିବାହ କରିବା ପାଇଁ ଯାଉଛନ୍ତି। ଆଉ ଏହି ବାହାଘରଟି ଆସନ୍ତା ଫେବୃଆରୀ ମାସ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସୋନୁକୁ ଅଭୟ ଫିଲ୍ମରେ ଅନୁଭବଙ୍କ ସାନ ଭଉଣୀ କ୍ୟାରେକ୍ଟରରେ ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ। ଆଉ ଏହା ଛଡା ସେ ବହୁତ ସାରା ସିରିଏଲ ଏବଂ ଆଲବମରେ ଅଭିନୟ କରିସାରିଛନ୍ତି। ତାହେଲେ ପ୍ରଜ୍ଞା ଓ ସୋନୁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି। ତାହେଲେ ନିର୍ବନ୍ଧଟି କୋଭିଡ ଗାଇଡଲାଇନ ଅନୁଯାୟୀ କିଛି ପରିବାର ଲୋକ ଆଉ ସାଙ୍ଗସାଥୀଙ୍କ ଉପସ୍ଥିତିରେ ହୋଇଥିଲା। ଆଉ ଏଥିରେ ମଧ୍ୟ କିଛି ଓଡ଼ିଆ ସେଲିବ୍ରିଟି ମଧ୍ୟ ଯୋଗ ଦେଇଥିବାର ନଜର ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଜ୍ଞା ଓ ସୋନୁଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।